ଦୋଷରେ କାହାକୁ ବାଡ଼େଇଛନ୍ତି?
ନାଇଁ, ମୁଁ କାହାକୁ ବାଡ଼େଇନି।
ଚୋରି କରିଛନ୍ତି?
ନାଇଁ।
ଚୋରି ବି କରିନାହାନ୍ତି?
ଚୋରି ଛୁଆବେଳେ ବାପାଙ୍କ ପକେଟରୁ ପଇସା ଚୋରି କରିଛି, ଆଉ କ'ଣ ଚୋରି? ସେଇଟା କ'ଣ ଚୋରି କୁହାଯିବ?
ପ୍ରେମ ଆଉ କୋଉଠି ବାହାଘର ପୂର୍ବରୁ?
ନା, ପୂର୍ବରୁ ସେମିତି କିଛି ପ୍ରେମ ହେଇନଥିଲା କାହା ସହିତ।
ଆଗକୁ ଆଉ ହବାର ଅଛି? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଯାତ୍ରା ଯାତ୍ରାରେ। ମୋ ସହିତ ଆଜି ଅତିଥି ଅଛନ୍ତି ଦୁର୍ଗା ମନ୍ଦିରର ଫେମସ୍ ସିଙ୍ଗର। ତାଙ୍କ ପରିଚୟ ତାଙ୍କ ମୁହଁରୁ ଜାଣିବା। ଭାଇ, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର। ପ୍ରଥମେ ଆପଣଙ୍କୁ ଏବଂ ଆପଣଙ୍କ ଚ୍ୟାନେଲକୁ ଆମ ଦୁର୍ଗା ମନ୍ଦିର ପରିବାର ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭାନନ୍ଦନ ଏବଂ ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା।
ପରିଚୟଟା ଟିକେ, ଫ୍ୟାମିଲି।
ମୋ ନାଁ ହେଉଛି ଅନିଲ କୁମାର, ଅନିଲ ବୋଲି ଜାଣନ୍ତି ଯାତ୍ରାପାଟିରେ। ଆଉ ମୋ ମିସେସ୍ ବି ଏଠି ଅଛନ୍ତି, ଆଙ୍କରିଂ କରୁଥିଲେ ଶୁଭଶ୍ରୀ। ଆଉ ମୋର ନିଜର ବଡ଼ ଭାଇ, ମଝିଆ ଭାଇ, ମୋ ଭଉଣୀ ଜଣେ ଅଛନ୍ତି, ବାପା, ମା, ଦାଦା, ଖୁଡ଼ି, ମୋ ସାଙ୍ଗର ସମସ୍ତେ ସାଙ୍ଗ ହେଇଯାଉଛୁ।
ମ୍ୟାରେଜ୍ କରିଛନ୍ତି?
ହଁ, ମୁଁ ବା ଏଇଠି ଯେଉଁ ଶୁଭଶ୍ରୀ ବି ଆଙ୍କରିଂ କରୁଥିଲେ, ସେ ମୋ ମିସେସ୍, ଆଙ୍କରିଂ ପ୍ଲସ୍ ପାର୍ଟ ବି କରନ୍ତି।
ନାଇଁ, ଆରେଞ୍ଜ ନା ଲଭ୍?
ନାଇଁ, ଆକ୍ଚୁଆଲି ସେ ଗୋଟେ କାହାଣୀ। କାରଣ ତାଙ୍କ ଗାଁରେ ହଁ, ତାଙ୍କ ଗାଁରେ ଯାତ୍ରା ପାର୍ଟି ପଡ଼ିଥାଏ।
ଟିକେ କହୁନ।
ଆମେ ଯାତ୍ରା କରି, ମୁଁ ଜଣେ ଯାତ୍ରା କଳାକାର ହିସାବରେ ଥିଲି, ସେ କିନ୍ତୁ କଳାକାର ନଥିଲେ। ସେ ଏମିତି ଜଷ୍ଟ ପଢ଼ୁଥିଲା, ଗୀତ ମେଲୋଡ଼ି ଫେଲୋଡ଼ି କେତେ ଗାଏ କଲେଜ ଫଲେଜ ଇଏରେ ସବୁ। ଆଉ ଏମିତି ଦେଖା ହେଇଗଲେ, ଦେଖିଲା ପରେ କଥାବାର୍ତ୍ତା ଭଲ ମନ୍ଦ ଚାଲିଲା। ତାପରେ 2 ବର୍ଷ 3 ବର୍ଷ କଣ୍ଟାକ୍ଟରେ ରହିଲୁ। ତାପରେ ନେକ୍ସଟ ଇୟରକୁ ବାହାଘର ହେଲା। ଆଉ
ଆଗେ କିଏ ପ୍ରପୋଜ?
ଆକ୍ଚୁଆଲି କହିବାକୁ ଗଲେ ସେ ଦେଖିଲେ ମୋ ରାଗିବ, କିନ୍ତୁ ଆକ୍ଚୁଆଲି ତା ତରଫରୁ ପ୍ରପୋଜଟା ଆସିଥିଲା।
ମାନେ ଡରନ୍ତି ବୋଧେ ବେଶୀ?
ନାଇଁ, ଆକ୍ଚୁଆଲି ଡର ନାହିଁ ଯେ, ସେ ମୋତେ ସବୁବେଳେ ଗୋଟିଏ କଥା କୁହେ, ତ ମୋତେ ଯେଉଁ ଦେଖା ହେଇଥିଲା, ଆଗେ ମୁଁ ଭଲ ପାଇଲି ନା ତମେ ଭଲ ପାଇଲ? ମୁଁ କହିଲି ଆଗେ ତୁ ଭଲ ପାଇଲୁ। ତୁ ଜଣଙ୍କ ନମ୍ବର ନେଇକି ମୋ ପାଖରୁ, ମାନେ ଅନ୍ୟ ପିଲାଙ୍କ କତିରୁ ମୋ ନମ୍ବର ନେଇକି କଥା ହେବା ପାଇଁ ଚେଷ୍ଟା କଲା, ଆଉ ତାପରେ ଉଭୟ ପକ୍ଷ ହେଇଗଲା ଆଉ।
ମହାଭାରତ ହେଇଛି?
ଆଜ୍ଞା?
ମହାଭାରତ କେବେ ହେଇଛି?
ଆଉ ମହାଭାରତ ନା, ସେମିତି କିଛି ମହାଭାରତ ହେଇନି।
ଖୁସିରେ ମହାଭାରତ?
ହଁ, ଖୁସିରେ ତ ହୁଏ। ଯୋଉ ଯେତିକି ସମୟ ମହାଭାରତ ହୁଏ, ସେଟା 2 ମିନିଟିଆ ମହାଭାରତ, ତାପରେ
ପୁଣି କମ୍ପ୍ରମାଇଜ।
କମ୍ପ୍ରମାଇଜ।
ଯାଉ, ସେମିତି ଭଗବାନ କରନ୍ତୁ ସେମିତି ଚାଲିଥାଉ। ଆପଣ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ଯୋଉ ଏତେ ଯାତ୍ରାରେ ରାତିରେ?
ଯାତ୍ରା ତ, ଯାତ୍ରାକୁ ଯେଉଁମାନେ ଆସନ୍ତି, ପ୍ରଥମତଃ ସେମାନେ ମ୍ୟାନେଜଟା କେମିତି କରନ୍ତି ଜାଣିକି ଆସନ୍ତି। ତେଣୁ ଏଠି ରାତି ସାରା ଅନିଦ୍ରା ହେବାକୁ ପଡ଼ିଥାଏ। ଆଉ ଦିନରେ ଆମେ ଯାହା ରେଷ୍ଟ ନେଉ, ରାତିରେ ଆମେ ଯେହେତୁ ଆମେ ମ୍ୟୁଜିସିଆନ୍, ଆମେ 10:30ରେ ଆସୁ। 10:30ରେ ଆସୁ, ଯାତ୍ରା ସରିଲେ ଲାଷ୍ଟକୁ ଆମେ ଯିବୁ 6ଟା କି 6:30। ଏମିତି ଚାଲିଛି, ସିଷ୍ଟମ୍ ଟିକେ ଚାଲିଛି ଆଉ।
ଆପଣ ଯାତ୍ରା ଆଜିର ନାଟକ ଯେଉଁ ହେଉଛି, ଦର୍ଶକ ଚାହିଁବେ ତାର ସଙ୍ଗଟା ଟିକେ ତ।
ଆଚ୍ଛା, ଆଜି ନାଟକ ତ ହେଉଛି ଆମର ମୁକ୍ତି ମଣ୍ଡପ। ବହୁତ ସୁନ୍ଦର ନାଟକ, ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ନାଟକ। ସେ ନାଟକର ଟାଇଟଲ୍ ସେଟା ହେଉଛି, ଆକାଶଠୁ ବଡ଼, ସରଗଠୁ ବଡ଼, ତୁମେ ମୋ ବଡ଼ ଠାକୁର, ତୁମରି ଆଶିଷ ନେଇ ମୋ ଜୀବନ ଲାଗୁଛି ଭାରି ସୁନ୍ଦର। ତୁମ ପାଦ ଧୂଳି ମଥାରେ ବୋଳିଲେ, ତୁମ ପାଦ ଧୂଳି ମଥାରେ ବୋଳିଲେ ଧୋଇଯିବ ସବୁ ପାପ। ତୁମେ ମୋ ମୁକ୍ତି ମଣ୍ଡପ, ତୁମେ ମୋ ମୁକ୍ତି ମଣ୍ଡପ, ତୁମେ ମୋ ମୁକ୍ତି ମଣ୍ଡପ।
ବହୁତ ବଢ଼ିଆ ଲାଗିଲା, ଆଶା କରୁଛି ଦର୍ଶକଙ୍କୁ ଭଲ ଲାଗିବ। ଆଚ୍ଛା, ଗୋଟେ କିଛି ଦିନ ପୂର୍ବରୁ ଗୋଟେ ଏଇ ଜଗନ୍ନାଥ ସଂସ୍କୃତି ଉପରେ ଯାତ୍ରା ଚାଲିଥିଲା। ଜଣେ ଖଳନାୟକଙ୍କୁ ଚେୟାର ମାଡ଼ କି ହେଇଥିଲା, ଚପଲ ମାଡ଼ କି ଚେୟାର ମାଡ଼ ଏମିତି କ'ଣ ହେଇଥିଲା। ସେଇଟା କ'ଣ ଠିକ୍ ନା ଭୁଲ, ନା କଳାକାର ପାଇଁ କ'ଣ ସେଟା?
ଆକ୍ଚୁଆଲି ସେଟା ଠିକ୍ କି ଭୁଲ, ସେଟା ନିଜେ ଆପଣମାନେ ତର୍ଜମା କଲେ ଜାଣିବେ। ଆକ୍ଚୁଆଲି କଳାକାର ଜଣେ ତା କଳା ପ୍ରଦର୍ଶନ କରେ ମଞ୍ଚ ଉପରେ। ଯାହା ବି କିଛି ଡିରେକ୍ସନ୍ ଦିଆଯାଇଥାଏ, ଯାହା କିଛି ରାଇଟର ମାନେ ଲେଖିଥାନ୍ତି, ସେଇଟା ହିଁ ସେ ପ୍ରଦର୍ଶନ କରନ୍ତି। ତା ଭିତରେ ବହୁତ ଦର୍ଶକ ଅଛନ୍ତି, ମାନେ ଫିଲ୍ଡଟାକୁ ଅଲଗା ପ୍ରକାର ନିଅନ୍ତି, ଯାହାଫଳରେ କି ଗୋଟେ ନେଗେଟିଭ୍ ନେଲା ପରେ ସେ ହେଉଛି ଏସବୁ ଉତ୍ତେଜନା ହେଲା ପରେ ଚେୟାର ଫେୟାର ପକାନ୍ତି। ଆକ୍ଚୁଆଲି ନାଟକର କିଛି ଯେଉଁମାନେ ନାଟକ ଆକ୍ଚୁଆଲି।
ଦେଖିବେ, ଜାଣିବେ ପ୍ରକୃତ ରହସ୍ୟ, ପ୍ରକୃତର କାହାଣୀ କ'ଣ, କାହାଣୀ କ'ଣ ଚାହୁଁଥିଲା, କ'ଣ କାହାଣୀ ପ୍ରଦର୍ଶନ କଲେ କଳାକାରମାନେ। ତେଣୁ ଏଠି ଦର୍ଶକଙ୍କୁ ଭୁଲ ଦିଆଯିବନି କି ଆର୍ଟିଷ୍ଟମାନଙ୍କୁ ଭୁଲ ଦିଆଯିବନି, କାହାକୁ ଭୁଲ ଦିଆଯାଏ, ନିଜର ବୁଝାମଣାଟା ହିଁ ନିଜର ଠିକ୍।
ଆଚ୍ଛା, ଦର୍ଶକ ଏଠି ମେଲୋଡ଼ି ଦେଖିବାକୁ ଆସନ୍ତି, ଡ୍ୟାନ୍ସ ନା ନାଟକ?
ଆକ୍ଚୁଆଲି ନାଟକ ଦେଖିବା ପାଇଁ ଆସୁଛନ୍ତି, ମେଲୋଡ଼ି ଦେଖିବା ପାଇଁ ଆସୁଛନ୍ତି, ରେକର୍ଡ ଡ୍ୟାନ୍ସ ଦେଖିବା ପାଇଁ ଆସୁଛନ୍ତି, ଆଙ୍କରିଂ ଦେଖିବା ପାଇଁ, ସବୁ କିଛି ଏଣ୍ଟରଟେନମେଣ୍ଟ ପାଇଁ ସେମାନେ ଆସୁଛନ୍ତି। ଖାଲି ନାଟକ ପାଇଁ କି ଆସୁଛନ୍ତି ତା ନୁହଁ। ନାଟକ ଏମିତି ବି ଦର୍ଶକ ବହୁତ ଅଛନ୍ତି, ଆମେ ଦେଖିଛୁ ମଞ୍ଚ ଉପରେ ଜଷ୍ଟ ମେଲୋଡ଼ି ସରିଲା ପରେ ଦର୍ଶକ କମିଯାଆନ୍ତି, 50%, 40%, 60% କମିଯାଆନ୍ତି। ଆଉ ଗୋଟେ ଜାଗାରେ ଅଛନ୍ତି, କଣ୍ଟିନ୍ୟୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି। ଦର୍ଶକ ଭେରାଇଟି ପ୍ରକାର ଦର୍ଶକ ଅଛନ୍ତି।
ମାନେ ନାଟକ, ମେଲୋଡ଼ି ସବୁ ଦେଖିବାକୁ ଆସନ୍ତି, କିନ୍ତୁ ଏବେ ଦେଖିବାକୁ ମିଳୁଛି ବହୁତ ଜାଗାରେ ନଗ୍ନ ନାଚ ଦେଖିବାକୁ ବହୁତ ଲୋକ ଆସୁଛନ୍ତି।
ନଗ୍ନ ନାଚ ତ ବର୍ତ୍ତମାନ ବନ୍ଦ ହେଇଯାଇଛି। ଆମ ଯେଉଁ ପୂର୍ବ ଖଣ୍ଡଗିରିରୁ କୌଣସି ନଗ୍ନତାର ଆଉ ହେଉନି କୌଣସି ମଞ୍ଚରେ। କିଏ କେମିତି କରୁଛନ୍ତି, କିନ୍ତୁ ଆମ ପାଟିରେ ନଗ୍ନତା କେବେ ହେଇନାହିଁ। ଦୁର୍ଗା ମନ୍ଦିର ପାଟିରେ ନଗ୍ନତାକୁ ବି ଆମେ ପ୍ରଶ୍ରୟ ଦେଇନାହାନ୍ତି କୌଣସି କଳାକାର ମାଲିକ। ତେଣୁ ନଗ୍ନତା ହେବାଟା ଉଚିତ ନୁହେଁ। ଯଦି ଆମ କଳା ପ୍ରଦର୍ଶନ କରିବା ପାଇଁ ଆସୁଛନ୍ତି ମଞ୍ଚ ଉପରକୁ, ଭଲ ଡ୍ରେସ୍ ପିନ୍ଧିକି, ଯେମିତି ଆମେ ସମସ୍ତେ କରୁଛନ୍ତି, ଆମର ପିଲାମାନେ କରୁଛନ୍ତି, ସେମିତି ଡ୍ୟାନ୍ସ କଲେ କୌଣସି କିଏ ମନା କରନ୍ତି। କିନ୍ତୁ ନଗ୍ନତାଟା ଠିକ୍ ନୁହେଁ। ଯେହେତୁ ଆମେ ଆମ ଘର ଏଇଟା ମଞ୍ଚଟା ହେଉଛି ଆମ ଘର, ଆମ ମନ୍ଦିର। ତେଣୁ ମନ୍ଦିରକୁ ଆମେ କେବେ ବିଶୃଙ୍ଖଳା କରିବା ପାଇଁ ଚାହିଁବୁନୁ। ମନ୍ଦିର ସବୁବେଳେ ମନ୍ଦିର ହେଇକି ରହିବା ଦରକାର।
ଆଚ୍ଛା, ଆପଣଙ୍କର ଖଟି କରିଛନ୍ତି?
ଆଉ ଖଟି ତ ସମସ୍ତଙ୍କ ଲାଇଫ୍ରେ ଖଟି ଅଛି।
କୋଉଠି ଖଟି କରନ୍ତି, କ'ଣ କରନ୍ତି?
ଏଇ ମଜାମସ୍ତି ହୁଏ। ଆମେ ତ ପାଟିରେ ରହିଲା ବେଳେ କ'ଣ ମଜାମସ୍ତି କରୁ। ଫଙ୍କସନ୍ ପଡ଼ିଲେ, ବଡ଼ ବଡ଼ ଯେଉଁ ମେଳା ଫେଳା ପଡ଼ିଲେ ମଜା ହୁଏ ଯେ ବୁଲାବୁଲି କରୁ, ଏଇ ଖୁସି ମଜା, ଆଉ କ'ଣ।
କ୍ୱାଲିଫିକେସନ୍ କ'ଣ?
ମୋର ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର PGDCA। ମୁଁ ବି ଗ୍ରାଜୁଏସନ୍ ପରେ PGDCA ପରେ APGCA କଲି। ଆଉ ଜବ୍ ପାଇଁ ବି ଟ୍ରାଏ କରିଥିଲି। ଜବ୍ ବି ଗୋଟେ ଦୁଇ ଜାଗାର ଆସିଥିଲା, କିନ୍ତୁ ମୁଁ ତାକୁ ସବୁ ନାକଚ କରି ବର୍ତ୍ତମାନ ଯାତ୍ରାରେ ଅଛି।
ବିନା ଦୋଷରେ କାହାକୁ ବାଡ଼େଇଛନ୍ତି?
ନାଇଁ, ମୁଁ କାହାକୁ ବାଡ଼େଇନି।
ଚୋରି କରିଛନ୍ତି?
ନାଇଁ।
ଚୋରି ବି କରିନାହାନ୍ତି?
ଚୋରି ଛୁଆବେଳେ ବାପାଙ୍କ ପକେଟରୁ ପଇସା ଚୋରି କରିଛି, ଆଉ କ'ଣ ଚୋରି, ସେଇଟା କ'ଣ ଚୋରି କୁହାଯିବ?
ପ୍ରେମ ଆଉ କୋଉଠି ବାହାଘର ପୂର୍ବରୁ?
ନା, ପୂର୍ବରୁ ସେମିତି କିଛି ପ୍ରେମ ହେଇନଥିଲା କାହା ସହିତ।
ଆଗକୁ ଆଉ ହବାର ଅଛି?
ନା।
ଆଚ୍ଛା, ବର୍ତ୍ତମାନର ଯୋଉ ଟ୍ରେଣ୍ଡ ଚାଲିଛି, ଯୁବପିଢ଼ି ଯୋଉ ଟ୍ରେଣ୍ଡରେ ଆସୁଛନ୍ତି, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଆସୁଛନ୍ତି ପ୍ରଫେସନ୍ କରିବା ପାଇଁ, ସିଷ୍ଟମ ଟିକେ ଜାଣିକି ଆସନ୍ତୁ। ବର୍ତ୍ତମାନ ତ ଟିକେ ରେଜିଷ୍ଟ୍ରେସନ ଟିକେ ଯାତ୍ରା ହେଇଯାଇଛି, କିଛି ଜାଣିକି ଆସନ୍ତୁ, ଯାହାଫଳରେ ଏଠି ଭଲ ହବ। ସମସ୍ତେ ଆସନ୍ତୁ, କିନ୍ତୁ କିଛି ଜାଣିକି ଆସନ୍ତୁ, ଏଠି ବି ଆଉ କିଛି ଶିଖିବା ପାଇଁ ମିଳିବ।
ଶେଷ କ୍ୱେଶ୍ଚନ୍ ମୋର, ଆପଣ ନିଜ ହୃଦୟରେ ଏମିତି କିଛି କଥା ଲୁଚେଇ ରଖିଛନ୍ତି ଯାହା କୋଉଠି କହିନାହାନ୍ତି, କହିବାର ସୁଯୋଗ ପାଇନାହାନ୍ତି, ଏଇଠି ଦର୍ଶକ?
ସେମିତି ତ କିଛି ହୃଦୟର କଥା ଲୁଚିକି ନାହିଁ ମନ ଭିତରେ। ଆଶା ଅଛି